ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍। ଆଜି ଆମେ ସୂର୍ଯ୍ୟ ଉପାସନାର ପର୍ବ ଶାମ୍ବ ଦଶମୀ ଏବଂ ଶାମ୍ବ ଦଶମୀ ଘାଣ୍ଟ ସମ୍ପର୍କରେ ଆଲୋଚନା କରିବା ଏବଂ ଶାମ୍ବ ଦଶମୀ କିଭଳି ଭାବରେ ପାଳନ କରାଯାଏ, ସୂର୍ଯ୍ୟଙ୍କର ଉପାସନା ଯେଉଁ ପର୍ବ ଯାହାକି ଶାମ୍ବ ଦଶମୀ, ଏଥିରେ ଯେଉଁ ଘାଣ୍ଟ ପ୍ରସ୍ତୁତ କରାଯାଏ ଶାମ୍ବ ଦଶମୀ ଘାଣ୍ଟ, ତାକୁ ବାଇଗଣ ପତ୍ରରେ ମଧ୍ୟ ବଢ଼ାଯାଏ। ତାହାର ବି ମହତ୍ତ୍ୱ ମଧ୍ୟ ରହିଛି। କାହିଁକି ବାଇଗଣ ପତ୍ରରେ ଏ ଯେଉଁ ଘାଣ୍ଟ ତରକାରୀ ବା ସେ ଭୋଗ ରୂପରେ ତାକୁ ସୂର୍ଯ୍ୟ ଦେବତାଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, ତାକୁ କାହିଁକି କଣ୍ଟା ବାଇଗଣ ପତ୍ରରେ କାହିଁକି ବଢ଼ାଯାଏ, ସେ ସମ୍ପର୍କରେ ମଧ୍ୟ ଜାଣିବା। ଆମର ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ଆମର ଶୀତଦିନିଆ ପର୍ବ ମଧ୍ୟରେ ଏହି ଶାମ୍ବ ଦଶମୀ ହେଉଛି ଅନ୍ୟତମ। ସୂର୍ଯ୍ୟଙ୍କର ଉପାସନାର ପର୍ବ ବୋଲି ମଧ୍ୟ ଏହାକୁ କୁହାଯାଏ। ଆମେ ଯଦି ଦେଖିବା ପୌରାଣିକ କଥାବସ୍ତୁ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଯିଏକି ଶାମ୍ବ, ସେ ତାକୁ କୁଷ୍ଠ ରୋଗ ହୋଇଥିଲା। ସେ ତାଙ୍କର ପିତା ତାଙ୍କୁ ଅଭିଶାପ ଦେଇଥିଲେ। ସେ ଏକାନ୍ତରେ ସେ ଯେତେବେଳେ ତାଙ୍କର ପତ୍ନୀଙ୍କ ସହିତ ଥିଲେ, ସେହି ସମୟରେ ଶାମ୍ବ ସେ ପ୍ରବେଶ କରିଯାଇଥିଲେ ତାରି ପ୍ରକୋଷ୍ଠରେ। ଏଥିରେ କ୍ଷୁବ୍ଧ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କୁ କୁଷ୍ଠ ରୋଗ ହେବା ପାଇଁ ତାଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। ତେଣୁ ଶାମ୍ବଙ୍କୁ ରୋଗମୁକ୍ତ କରିବା ଲାଗି ତାଙ୍କର ମା ଯିଏକି ଜାମ୍ବବତୀ, ସେ ପୌଷ ମାସର ଶୁକ୍ଳପକ୍ଷ ଦଶମୀରେ ସୂର୍ଯ୍ୟ ଉପାସନା କରିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ତାଙ୍କରି ମା ମଧ୍ୟ ସେ ମଧ୍ୟ ଏଇ ଯେଉଁ ସୂର୍ଯ୍ୟଙ୍କର ଉପାସନା କରିଥିଲେ। ସେଇଥିପାଇଁ ଏହି ପର୍ବକୁ ଶାମ୍ବ ଦଶମୀ କୁହାଯାଏ। ଏଥିସହିତ ଏହି ପର୍ବରେ ଶିମ୍ବ ତରକାରୀ ଘାଣ୍ଟ ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ଲାଗି କରାଯାଏ, ଯାହା ବିଭିନ୍ନ ପରିବାର ମିଶ୍ରଣରେ ତାହା ପ୍ରସ୍ତୁତ କରାଯାଇଥାଏ। ଏହାକୁ ଗାଁ ଗହଳିରେ ଘଡ଼ଘଡ଼ା ତିଅଣ ମଧ୍ୟ କୁହାଯାଏ। ତାକୁ ଘଡ଼ଘଡ଼ା ତିଅଣ କୁହାଯାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଘାଣ୍ଟ ବା ଘଡ଼ଘଡ଼ା ତିଅଣ। ତେବେ ନାରୀମାନେ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରି ଶାମ୍ବ ଦଶମୀ ପର୍ବ ନିଷ୍ଠାର ସହିତ ପାଳନ କରନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି ସୂର୍ଯ୍ୟଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ଘରେ ଏ ଯେଉଁ ତିନି ପ୍ରକାରର ଧୂପ ବା ପୂଜା କରିବା, ମାନେ ସୂର୍ଯ୍ୟ ଉଦୟ ବା ଅରୁଣୋଦୟ ସମୟରେ ପ୍ରଥମ ଧୂପ ହୁଏ। ହିନ୍ଦୁ ନାରୀ ସେ ଶୁଦ୍ଧପୁତ ଶୁଚିମନ୍ତ ହୋଇ ଏହି ମୁହୂର୍ତ୍ତରେ ଫଳମୂଳ ଏବଂ ବିଭିନ୍ନ ମିଷ୍ଟାନ୍ନ ଆଦି ପିଲାଙ୍କ ନାମରେ ସେ ଲାଗି କରନ୍ତି ଏବଂ ମଧ୍ୟାହ୍ନ ଧୂପରେ ଘାଣ୍ଟ ତରକାରୀ, ପିଠା ମିଠା ଆଦି ବାଇଗଣ ପତ୍ରରେ, କଣ୍ଟା ବାଇଗଣୀ ପତ୍ରରେ ସାତୋଟି ମଣ୍ଡଳରେ ଭୋଗ ବାଢ଼ି ତାହା ପୂଜା ଅର୍ଚ୍ଚନା ପରେ ଗାଁର ଛୋଟ ପିଲାମାନେ ସେଇ ଯେଉଁ ଭୋଗକୁ ଖାଇଥାନ୍ତି ଏବଂ ପିଲାମାନଙ୍କୁ ଏଇ ଯେଉଁ ଭୋଗ ଅର୍ପଣ କରାଯାଏ। ତେବେ କଣ୍ଟା ବାଇଗଣ ପତ୍ରରେ କାହିଁକି ଯେଉଁ ଭୋଗ ଅର୍ପଣ କରାଯାଏ, ତାର କାରଣ ହେଉଛି ଯେ ଶାମ୍ବ ଯେ କୃଷ୍ଣଙ୍କର ପୁତ୍ର, ଯିଏକି ଜାମ୍ବବତୀଙ୍କର ଗର୍ଭରୁ ଜନ୍ମ ହୋଇଥିବା ଏଇ ଯେଉଁ ଶାମ୍ବ, ସେ ତ ତାଙ୍କର ପିତାଙ୍କର ଅଭିଶାପରେ ସେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ନାରଦଙ୍କର ପରାମର୍ଶରେ ସେ କୋଣାର୍କ ଆସି କୋଣାର୍କର ଯେଉଁ ଅର୍କ କ୍ଷେତ୍ରରେ ସେ ତାଙ୍କର ମାନେ ବହୁତ କଷ୍ଟ କରି ସୂର୍ଯ୍ୟଙ୍କର ଉପାସନା କରି ସେ ରୋଗମୁକ୍ତ ହୋଇଥିଲେ। ତେଣୁ ଏଇ ଯେଉଁ କଷ୍ଟ ବା ଏଇଭଳି ଭାବରେ କଷ୍ଟ ଯୋଗୁଁ ବିଭିନ୍ନ କଷ୍ଟ ସହି ତାପରେ ସେ ରୋଗମୁକ୍ତ ହେବା କାରଣରୁ, ଶାମ୍ବ ହେବା କାରଣରୁ, ସେଇଥିପାଇଁ ଏଇ ଯେଉଁ କଣ୍ଟାଯୁକ୍ତ ବାଇଗଣ ପତ୍ରରେ ସେଇଥିପାଇଁ କଣ୍ଟକପୂର୍ଣ୍ଣ ମାନେ ସେ ବନ ମଧ୍ୟରେ ଏଇ ଯେଉଁ ଶାମ୍ବ ସେ ସୂର୍ଯ୍ୟ ଉପାସନା କରିଥିବାରୁ କଣ୍ଟା ବାଇଗଣ ପତ୍ରରେ ଭୋଗ ସେଇଥିପାଇଁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଶାମ୍ବ ଦଶମୀରେ ଯେଉଁ ଶାମ୍ବ ଦଶମୀ ଘାଣ୍ଟ, ସେ ପ୍ରସ୍ତୁତି ପ୍ରଣାଳୀ ହେଉଛି ଶିମ୍ବ, ଆଳୁ, ବାଇଗଣ, ସାରୁ, କଖାରୁ, ଫୁଲକୋବି, ମଟର, ବିନ୍ସ, ଅମୃତଭଣ୍ଡା, ବିଟ୍, ଗାଜର, ବାରିଆଳୁ, ଟମାଟୋ, କନ୍ଦମୂଳ ଆଦି ପରିବା ଏବଂ ଗୋଟେ ମୁଗ ବୁଟ ଭିଜା, ବୁଟ ଡାଲି 50 ଗ୍ରାମ, ହରଡ଼ ଡାଲି 50 ଗ୍ରାମ, ଜିରା, ଅଦା ବଟା, ଜିରା ଏବଂ ଲଙ୍କାଗୁଣ୍ଡ, ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ, ତେଜପତ୍ର, ତାପରେ ଗୋଟା କଞ୍ଚାଲଙ୍କା, ଧନିଆ ପତ୍ର, ଲୁଣ, ହଳଦୀ, କାଶ୍ମୀର ଚିଲି ପାଉଡ଼ର, ଏଇଭଳି ବିଭିନ୍ନ ପ୍ରକାରର ଗରମ ମସଲା ଗୁଣ୍ଡ, ଏସବୁ ଆବଶ୍ୟକ ହୋଇଥାଏ। ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ ହେଉଛି, ପ୍ରଥମେ ସମସ୍ତ ପରିବାକୁ କାଟି ତାକୁ ଧୋଇ ରଖନ୍ତୁ। ଫୁଲକୋବିକୁ କାଟି ତାକୁ ଅଲଗା ରଖନ୍ତୁ। ଏବେ ଅଦା ଜିରାକୁ ବାଟି ତାକୁ ମଧ୍ୟ ଅଲଗା ରଖନ୍ତୁ। ଏଥର ଗ୍ୟାସରେ ପ୍ରେସର ବସାଇ ଗରମ କରି ଅଳ୍ପ ତେଲ ଦେଇ ସେଥିରେ କୋବିକୁ ଭଲ ଭାବରେ ଆପଣ ଲାଲ ହେବା ପର୍ଯ୍ୟନ୍ତ ଭାଜି ତାକୁ ଅଲଗା କାଢ଼ି ରଖନ୍ତୁ। ଏହାପରେ ପ୍ରେସରରେ ତେଲ ଦେଇ ଜିରା, ଲଙ୍କା ଏବଂ ତେଜପତ୍ର ପକାଇ ତାକୁ ଭାଜିବା ପରେ ତାପରେ ଗୋଟା ଗରମ ମସଲା, ଲବଙ୍ଗ, ଡାଲଚିନି, ଗୁଜୁରାତି ପକାଇ ଏଥର ଅଦା ଏବଂ ଜିରା ବଟା, ଧନିଆ ବଟା ମସଲା, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ତାକୁ ପକାଇ ମସଲାକୁ ଭଲ ଭାବରେ କଷନ୍ତୁ। ମସଲା ଗନ୍ଧ ଯିବା ପାଇଁ ଅଳ୍ପ ପାଣି ଦେଇ ଟମାଟୋ ପକାନ୍ତୁ। ଟମାଟୋ ନରମ ହେଲେ ତାପରେ ଆପଣଙ୍କର ପରିବାପତ୍ର।
ମସଲା, ଗୋଟା କଞ୍ଚା ଲଙ୍କା, ତାପରେ ଏସବୁ ପକାନ୍ତୁ। ତାପରେ ମସଲା କଷି ହୋଇ ଆସିଲେ ସେଥିରେ ଶିମ୍ବ ପକାଇ ଭାଜନ୍ତୁ। ଏହାପରେ ଅନ୍ୟ ସମସ୍ତ ପରିବାକୁ ପକାଇ ମସଲା ସହିତ ତାକୁ ମିକ୍ସ କରନ୍ତୁ। ଏଥର ସମସ୍ତ ଡାଲି, ମୁଗ, ବୁଟ ଏବଂ ଗୋଟା ବତୁରା ମଟର ମଧ୍ୟ ପକାଇ ମସଲାରେ ଭଲ ଭାବରେ ତାକୁ ମିଶ୍ରଣ କରିଦିଅନ୍ତୁ। ଯଦି ପ୍ରେସରରେ ପରିବା କଷିବାକୁ ଅସୁବିଧା ହୁଏ, ତେବେ ଏଥିପାଇଁ ବଡ଼ କଡ଼େଇ ମଧ୍ୟ ନେଇପାରିବେ। ପରେ ଏଥିରେ ପରିବା ସିଝାକୁ ଅନୁପାତରେ ପାଣି ଦିଅନ୍ତୁ, ଯେମିତିକି ଏଇ ଯେଉଁ ତରକାରୀ ସେ ପାଣିଆ କିମ୍ବା କାଠୁଆ ନ ହୁଏ। ଏବଂ ଦୁଇଟି ସିଟି ଆସିବା ପରେ ଗ୍ୟାସ୍ ବନ୍ଦ କରନ୍ତୁ ଏବଂ ଶେଷରେ ଧନିଆ ପତ୍ର ଏବଂ ଗରମ ମସଲା ଗୁଣ୍ଡ ପକାନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ଆପଣଙ୍କର ଶାମ୍ବ ଦଶମୀ ଘାଣ୍ଟ। ଏହାକୁ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କ ଲାଗି ତାକୁ ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଏବଂ ପଡ଼ୋଶୀଙ୍କୁ ମଧ୍ୟ ତାକୁ ଖୁଆନ୍ତୁ। ଯଦି ଆପଣଙ୍କର ପୂଜା ପାଇଁ ପ୍ରସ୍ତୁତ କରୁନାହାନ୍ତି, ତେବେ ଆପଣ ଯଦି ଏଇଭଳି ପୂଜା ପାଇଁ ପ୍ରସ୍ତୁତ କଲେ ସେଥିରେ ପିଆଜ ରସୁଣ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କର ଘରେ ଯଦି ପୂଜା କରୁନାହାନ୍ତି, ସେମିତି ଯଦି ଏଇଭଳି ଘାଣ୍ଟ କରିବା ପାଇଁ ଯାଉଛନ୍ତି, ସେଥିରେ ମଧ୍ୟ ପିଆଜ ରସୁଣ ମସେଇ ଆପଣ ଘରେ ଖାଇପାରିବେ ଏଭଳି ଘାଣ୍ଟ ମଧ୍ୟ ପ୍ରସ୍ତୁତ କରି। କିନ୍ତୁ ବିଶେଷ କରି ଶାମ୍ବ ଦଶମୀରେ ଏଇ ଯେଉଁ ଘାଣ୍ଟ ହେଉଛି ଅତ୍ୟନ୍ତ ପ୍ରିୟ। ଏବଂ ଏଇଭଳି ଭାବରେ ବିଭିନ୍ନ ପରିବା ପଡ଼ି ତାକୁ ଯେଉଁ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରି, ସେଇ ଘାଣ୍ଟ ପ୍ରସ୍ତୁତ କରିବା ପରେ ସୂର୍ଯ୍ୟ ଦେବତାଙ୍କୁ ସେଇ ଯେଉଁ ଘାଣ୍ଟ ତରକାରୀ ଅର୍ପଣ କରି ତାପରେ ପରିବାରର ସମସ୍ତେ ସେ ଭୋଗ ପାଆନ୍ତି।